ତଥା ରାଜ୍ୟ ସରକାର ଲୋକମାନଙ୍କ ପାଇଁ ତୁହାକୁ ତୁହା ଯୋଜନା ପ୍ରଣୟନ କଲେ, ମାତ୍ର ବାସ୍ତବିକ ଭାବରେ ଦେଖିବାକୁ ଗଲେ ତାହା ଗରିବମାନଙ୍କ ପାଇଁ ନିଆଁ ବାଣ ସଦୃଶ ହୋଇପଡ଼ିଛି। ସେଭଳି ଭାବରେ ଏକ ବୃଦ୍ଧଙ୍କୁ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମର ସନାତନ ବେହେରାଙ୍କ ଘରେ। ବୟସ ତାଙ୍କର 65 ବର୍ଷ ହୋଇଥିବା ସ୍ଥଳେ ଅତ୍ୟନ୍ତ ଗରିବ ଓ କୌଣସି କାର୍ଯ୍ୟ କରିବାକୁ ବାର୍ଦ୍ଧକ୍ୟ ତାଙ୍କର ବାଟ ଓଗାଳିଥିବାରୁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ସରକାରଙ୍କର ରାସନ ପାଇବାର ବ୍ୟବସ୍ଥା। ବୟସର ପ୍ରାରବ୍ଧ ପହଞ୍ଚିଥିବାରୁ ସରକାରୀ ବାବୁ କି ଗ୍ରାମ ସରପଞ୍ଚ କେହି ହେଲେ ଜଣେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ପରିଶେଷରେ ଭିକ୍ଷାବୃତ୍ତିକୁ ଶେଷ ବାଟ ବୋଲି ଧରି ନେଇଛନ୍ତି ସେ। ଭିକ୍ଷାବୃତ୍ତି କରିବା ସହ ରାତି ହେଲେ କାହାର ଓଳି ତଳେ ଶୋଇପଡ଼ି ରାତି ବିତାଇ ଦେଉଛନ୍ତି। ତେବେ ସରକାରୀ ସାହାଯ୍ୟ ଟିକେ ତାଙ୍କୁ ଯୋଗାଇ ଦେବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।